ଯେମାନେ ଭୋଟ ଚୋରି କରି 57 ଲକ୍ଷ ଭୋଟ ଇଣ୍ଡିଆରେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ଓଡ଼ିଶାରେ 20ଟା ଜାଗାରେ ଭୋଟ ଚୋରି କରି ସେ ପ୍ରଧାନମନ୍ତ୍ରୀ ହେଇଛନ୍ତି ନରେନ୍ଦ୍ର ମୋଦି। ନାଇଁ, ଭୟଭୀତ ହେବାର ଏଥିରେ କାରଣ ନାହିଁ କିଛି। ଏ ପାର୍ଲିଆମେଣ୍ଟ 15-20 ଦିନ ଚାଲିଲା, ଟୋଟାଲ ଝାମଲା ହେଇ ବନ୍ଦ ରହିଲା। ବିଧାନସଭା ଇଏ ଅପାରଗ ସରକାର, ଯେଉଁ ଡବଲ ଇଞ୍ଜିନ୍ ସରକାର ଅପାରଗ, ଭୋଟ ଚୋରି କରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହା ହଉ, ରାହୁଲ ଗାନ୍ଧୀକି ଧନ୍ୟବାଦ, ଲୋକଲୋଚନକୁ ଆଣିଲେ। ଯେମାନେ ଭୋଟ ଚୋରି କରି 57 ଲକ୍ଷ ଭୋଟ ଇଣ୍ଡିଆରେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ଓଡ଼ିଶାରେ 20ଟା ଜାଗାରେ ଭୋଟ ଚୋରି କରି ସେ ପ୍ରଧାନମନ୍ତ୍ରୀ ହେଇଛନ୍ତି ନରେନ୍ଦ୍ର ମୋଦି। ଯାହା ହଉ, ଆଜି ସୁପ୍ରିମକୋର୍ଟ ଡିସିସନ୍ ଦେବ। ଆମେ ସୁପ୍ରିମକୋର୍ଟଙ୍କ ଉପରେ ସମ୍ମାନ ରହିଛି, ଆଶା କରିଛୁ ସୁପ୍ରିମକୋର୍ଟ ନିଶ୍ଚିନ୍ତ ନ୍ୟାୟ କଥା କହିବ ଏବଂ ଭଲ ହେବ, ଭଲ ହେବ। କିଏ କହିଛନ୍ତି? କହିଛନ୍ତି ସେ ଆମ ପୁତୁରା, ଜଣେ ଖଣ୍ଡାୟତ ଘରର ପୁଅ, ବିଶ୍ୱଭୂଷଣ ହରିଚନ୍ଦନ ପୁଅ। ସେ କହିବା ପୂର୍ବରୁ ଆମର ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ପ୍ରତି ଗାଁରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ନାରୀ ନିର୍ଯାତନା ଯେମିତି ନ ହେବ, ନାରୀମାନେ ସୁରକ୍ଷା ପାଇବେ, ଆମର କାର୍ଯ୍ୟ ଆରମ୍ଭ ହେଇଗଲାଣି ମାସକ ଆଗରୁ। ସେ ଯାହା ହଉ, ତାଙ୍କର ଏବେ ଆରମ୍ଭ କରିବେ, କରନ୍ତୁ ଭଲ। 15-20 ଦିନ ଚାଲିଲା, ଟୋଟାଲ ଝାମଲା ହେଇ ବନ୍ଦ ରହିଲା। ବିଧାନସଭା ଇଏ ଅପାରଗ ସରକାର, ଯେଉଁ ଡବଲ ଇଞ୍ଜିନ୍ ସରକାର ଅପାରଗ, ଭୋଟ ଚୋରି କରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହା ହଉ, ରାହୁଲ ଗାନ୍ଧୀକି ଧନ୍ୟବାଦ, ଲୋକଲୋଚନକୁ ଆଣିଲେ। ଯେମାନେ ଭୋଟ ଚୋରି କରି 57 ଲକ୍ଷ ଭୋଟ ଇଣ୍ଡିଆରେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ଓଡ଼ିଶାରେ 20ଟା ଜାଗାରେ ଭୋଟ ଚୋରି କରି ସେ ପ୍ରଧାନମନ୍ତ୍ରୀ ହେଇଛନ୍ତି ନରେନ୍ଦ୍ର ମୋଦି। ଯାହା ହଉ, ଆଜି ସୁପ୍ରିମକୋର୍ଟ ଡିସିସନ୍ ଦେବ। ଆମେ ସୁପ୍ରିମକୋର୍ଟଙ୍କ ଉପରେ ସମ୍ମାନ ରହିଛି, ଆଶା କରିଛୁ ସୁପ୍ରିମକୋର୍ଟ ନିଶ୍ଚିନ୍ତ ନ୍ୟାୟ କଥା କହିବ ଏବଂ ଭଲ ହେବ, ଭଲ ହେବ। କିଏ କହିଛନ୍ତି? କହିଛନ୍ତି ସେ ଆମ ପୁତୁରା, ଜଣେ ଖଣ୍ଡାୟତ ଘରର ପୁଅ, ବିଶ୍ୱଭୂଷଣ ହରିଚନ୍ଦନ ପୁଅ। ସେ କହିବା ପୂର୍ବରୁ ଆମର ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ପ୍ରତି ଗାଁରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ନାରୀ ନିର୍ଯାତନା ଯେମିତି ନ ହେବ, ନାରୀମାନେ ସୁରକ୍ଷା ପାଇବେ, ଆମର କାର୍ଯ୍ୟ ଆରମ୍ଭ ହେଇଗଲାଣି ମାସକ ଆଗରୁ। ସେ ଯାହା ହଉ, ତାଙ୍କର ଏବେ ଆରମ୍ଭ କରିବେ, କରନ୍ତୁ ଭଲ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।